ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ ଭିଡ଼ିଓରେ ଆମେ ଆପଣଙ୍କୁ କେମିତି ଗୋଟିଏ ସାର୍ଟିଫିକେଟ୍କୁ ଡିଜାଇନ୍ କରାଯାଉଛି ଶିଖେଇବୁ। ଆଉ ସାର୍ଟିଫିକେଟ୍ ଡିଜାଇନ୍ କରିସାରିଲା ପରେ ଆମେ ଶିଖେଇବୁ କେମିତି ମେଲ୍ ମର୍ଜ କରାଯାଏ ଶିଖେଇବୁ। କିନ୍ତୁ ପ୍ରଥମେ ଆମେ କ'ଣ କରିବା, ସାର୍ଟିଫିକେଟ୍କୁ କେମିତି ଡିଜାଇନ୍ କରାଯାଏ ଶିଖିବା। ଚାଲନ୍ତୁ ଭିଡ଼ିଓ ପ୍ରଥମେ ଆମେ ଦେଖିବା କୌଣସି ଗୋଟେ ଏଇ ଅର୍ଗାନାଇଜେସନ୍ର ଗୋଟେ ସାର୍ଟିଫିକେଟ୍କୁ କେମିତି ତିଆରି କରିବା ପ୍ରଥମେ ଆମେ ଶିଖିବା। ଚାଲନ୍ତୁ, ସାର୍ଟିଫିକେଟ୍ MS ୱାର୍ଡ଼କୁ ବର୍ତ୍ତମାନ ଆମେ ଏବେ ଖୋଲୁଛନ୍ତି। ୱାର୍ଡ଼କୁ ଖୋଲି ସାରିଲା ପରେ ପ୍ରଥମେ ଆମେ କେଉଁଠିକି ଯିବା? Blank document. ମୁଁ ଏଇଟା ବର୍ତ୍ତମାନ MS ward 2024 ବିଷୟରେ ପଢ଼ାଉଛି। ଆପଣ ଯେଉଁ ଭର୍ସନ୍ ବି ଥାଉ, କିଛି ଅସୁବିଧା ହେବନି। ତାପରେ ଆମେ ଯିବା ଲେଆଉଟ୍କୁ ଯିବା। ଲେଆଉଟ୍ରେ ମାର୍ଜିନ୍ ଅଛି, ନ୍ୟାରୋ 0.5 ଇଞ୍ଚ ଅଛି। ତାପରେ ଆମେ ସାଇଜ୍କୁ ଯିବା, A4 paper ସାଇଜ୍କୁ ଯିବା। ତାପରେ ଆମେ ଡିଜାଇନ୍କୁ ଯିବା। ଡିଜାଇନ୍କୁ ଗଲା ପରେ ଏଠି ଅଛି ଦେଖନ୍ତୁ, ପେଜ୍ ବର୍ଡ଼ର ଅଛି। ପେଜ୍ ବର୍ଡ଼ର ଆମେ ଆର୍ଟକୁ ପେଜ୍ ବର୍ଡ଼ର ମାନେ କୌଣସି ଟେକ୍ସଟକୁ ଲାଇନ୍କୁ ଆପଣ ନେଇପାରିବେ। ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ନେଇପାରିବେ। ମୁଁ ଜଣକୁ ଗୋଟେ ସିଲେକ୍ଟ କଲେ, ଆର୍ଟକୁ ବର୍ତ୍ତମାନ ସିଲେକ୍ଟ କଲେ କୌଣସି ବି ଗୋଟେ ଆର୍ଟ। ଏଠି ଆପଣ କ'ଣ କରିବେ, କଷ୍ଟମ୍ ଆର୍ଟ ବି ଦେଇପାରିବେ। କଷ୍ଟମ୍ ଆର୍ଟ କେମିତି ଦେଇପାରିବେ? କିଛି ନାହିଁ, ଇନସର୍ଟ ପେଜ୍କୁ ଯାଇ ଏଠି ପିକ୍ଚର ଏଡ଼୍ କରିପାରିବେ, କିନ୍ତୁ PNG picture ହେଇଥିବା ଦରକାର, ଆପଣ କରିପାରିବେ। ମୁଁ ଗୋଟେ ଭିଡ଼ିଓରେ ବନେଇଛି, ଆପଣ ଦେଖନ୍ତୁ। ଏଠି ଆମେ କ'ଣ କରିବା, ପ୍ରଥମେ ସିରିଏଲ୍ ନମ୍ବରକୁ ଲେଖିବା, ଦେବା। ଆର୍ଟକୁ ୟୁଜ୍ କରିଦେଉଛି, କମେ ଆମକୁ ମୁଭ୍ କରିବା ସୁବିଧା ହେବ, ସେଥିପାଇଁ ମୁଁ ଏଡ୍ ଆର୍ଟକୁ ସିଲେକ୍ଟ କରିଦେଲି। ଏଟାକୁ ମୁଁ ଛୋଟ କରିଦେବି, ପୁରା ଛୋଟ କରିଦେବି, ପୁରା 36 ଅଛି। ଏଠି ମୁଁ କ'ଣ କରିବି, ଗୋଟେ ଆଗରେ ସିରିଏଲ୍ ନମ୍ବର ପାଖରେ ମୁଁ କ'ଣ କରିବି, ଏଟାକୁ ଡବଲ୍ କପି କରିଦେବି, କଣ୍ଟ୍ରୋଲ ଡି। ଏଇଠି ଆମ ସିରିଏଲ୍ ନମ୍ବର ପରେ ଏଠି ମୁଁ ଲେଖିଦେବି ସାର୍ଟିଫିକେଟ୍ ନମ୍ବର। କ'ଣ କରିବି, ଗୋଟେ ଇନସର୍ଟ ଟ୍ୟାବ୍କୁ ଗଲି, ଏଠି ଗୋଟେ ସେପ୍ ଆର୍ଟ ଅଛି। ଏଠି ମୁଁ କ'ଣ କରିବି, ଗୋଟିଏ ଟେକ୍ସଟ ବକ୍ସକୁ ଆଣିଲି, ଏଠି ସିଲେକ୍ଟ କଲି, ସିରିଏଲ୍ ନମ୍ବର ଆଣେ ବକ୍ସ କରିବି ମୁଁ ଏଠି। ଓକେ, ଏଠି କଲର୍ ଗୋଟେ ଦେବି, କଲର୍ ଦେଲେ ପିଙ୍କ କଲର୍ ଗୋଟେ ସିଲେକ୍ଟ ହେଇଯିବ। ମୁଁ ପୁଣି ଏଇଠି ନେଇକି ଥୋଇଦେବି। Okay, control D. ଏଟା କ'ଣ ସେପ୍ ଆର୍ଟ ଅଛି, ଏଟାକୁ ସିଲେକ୍ଟ କରିକି ଆପଣ କ'ଣ କରିବେ, ସେପ୍କୁ ଚେଞ୍ଜ କରିପାରିବେ। ଏଠି କ୍ଲିକ୍ କଲେ ଏଇଟା କ'ଣ ଚେଞ୍ଜ ସେପ୍, ସେପ୍ ଫର୍ମାଟ୍କୁ ସାର୍କିଲ୍ ବଦଳରେ ଆପଣ ଯେଉଁଟା ହେଲେ କ୍ଲିକ୍ କରିବେ। ଯଦି ଆପଣ ସେଇ ଫର୍ମାଟ୍ର ସେପ୍ ଆଉଟଲାଇନ୍କୁ ହାଇଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ସେପ୍ ଫର୍ମାଟ୍ ଯାଇକି ସେପ୍ ଆଉଟଲାଇନ୍କୁ ଯାଇକି ଏଠି କ'ଣ କରିବେ, ନୋ କଲର୍କୁ ସିଲେକ୍ଟ କରିବେ। ଏବେ ସିରିଏଲ୍ ନମ୍ବର ଏଠି ଅଛି, ଏଠି ଆମେ ପକାଇବା। ତାପରେ ଆମେ ନେକ୍ସଟ ଯିବା। ନେକ୍ସଟ ଆମେ କ'ଣ କରିବା, ଗୋଟେ ଏଠି ଲୋଗୋ ଏଡ଼୍ କରିବା। ଏଠି ଲୋଗୋଟାକୁ ଆମେ କ'ଣ କରିବା, ଇନସର୍ଟ ପେଜ୍କୁ ଯିବା, ଲୋଗୋକୁ ଏଡ଼୍ କରିବା, ପିକ୍ଚରକୁ ଯିବା। ପିକ୍ଚରକୁ ଗଲା ପରେ ଏଠି ଦିସ୍ ଡିଭାଇସ୍କୁ ଯିବା। ଏଠି କ'ଣ କରିବା, ଏଠି ମୁଁ ଲୋଗୋକୁ ଏଠି ସିଲେକ୍ଟ କରିଛି ଶିକ୍ଷା। ଦେଖନ୍ତୁ, ଏଇଟାକୁ ମୁଁ କ'ଣ କରିବି, ଏଇ ପିକ୍ଚରକୁ ମୁଁ ଏବେ କ'ଣ କରିବି, ମୁଭ୍ କରିବି। ଏ ଯେଉଁଟାକି ରାପ୍ ଟେକ୍ସଟ ଅଛି, ଏଠି ମୁଁ କ'ଣ କରିବି, ଇନ୍ ଫ୍ରଣ୍ଟ ଅଫ୍କୁ ସିଲେକ୍ଟ କରିଦେଲି। ଏଇ ପିକ୍ଚରକୁ ମୁଁ ଯେଉଁଠି ଘୁଞ୍ଚେଇବି, ଇଏ ବର୍ତ୍ତମାନ ସେ ଇଜିଲି ଘୁଞ୍ଚି ପାରିବ। ଦେଖନ୍ତୁ, ଜଲ୍ଦି ଜଲ୍ଦି ଆମର କାମ ହେଇଯିବା ଦରକାର। ନହେଲେ ଆପଣ ଯାଇକରି ଏଠୁ ଇନସର୍ଟ ଟ୍ୟାବ୍କୁ ଯାଇକରି ଏଠି ବି ସେପ୍ ଆର୍ଟରେ ଟେକ୍ସଟ ଆର୍ଟକୁ ଆଣିପାରିବେ, ନହେଲେ ଏଡ଼୍ ଆର୍ଟକୁ ଯାଇକି ଏଠି ଏଡ଼୍ ଆର୍ଟରେ ଆପଣ ଏଡ଼୍ କରିପାରିବେ। ପିକ୍ଚର ଯଦି ଆପଣ ନୂଆ ନୂଆ ଷ୍ଟାଇଲରେ ଲେଖିବାକୁ ଚାହୁଁଛନ୍ତି, ତାହେଲେ ଲେଖିବେ। ଦେଖନ୍ତୁ, ମୁଁ ଆଉ କଣ୍ଟ୍ରୋଲ ଡି କରୁନି, ଡିଲିଟ୍। ପୁଣି ଆଉ ଥରେ ଇନସର୍ଟ ଟ୍ୟାବ୍କୁ ଯିବା। ଇନସର୍ଟ ଟ୍ୟାବ୍କୁ ଯାଇକରି କ'ଣ ଅଛି, ୱାର୍ଡ଼ ଆର୍ଟ ଅଛି। ମୁଁ ଏ ଟେକ୍ସଟକୁ ସିଲେକ୍ଟ କଲି। ଏଠି ମୁଁ କ'ଣ ଲେଖିବି, ସବୁ ଯାକ ଅପର କେସ୍ରେ କରିଦେବା। ପୁଣି ଆଉ ଥରେ କ'ଣ କରିବା, ଏଟାକୁ କଣ୍ଟ୍ରୋଲ ଡି, ଏଠି ଲେଖିଦେବା କ'ଣ, ନଗର ଗଞ୍ଜାମ। ଏଇଟାକୁ ବି କ'ଣ କରିବା, ଆମେ ଅପର କେସ୍ରେ କନଭର୍ଟ କରିଦେବା। ଅପର କେସ୍ ହେଇଗଲା, ଆକୁ ପୁରା ଆମେ ଛୋଟ କରିଦେବା। ଏଇଟାକୁ ଏଠି ଆମେ ତାପରେ ଆମେ କ'ଣ ରଖିବା, ଓକେ।
ଏବେ ଆମେ କ'ଣ କରିଦେଲେ? Memorandum of mark computer education examination ପାଇଁ ଆଉ ଥରେ ଲେଖିଲେ। ଏବେ ଆମେ କ'ଣ କରିବା? ଦୁଇଟା ଲାଇନ୍ ତଳେ ଆମେ କ'ଣ କରିବା? ଗୋଟିଏ ଲାଇନ୍ ଗୋଟେ କ୍ଲିୟର କରିବା, ଲାଇନ୍ ଡ୍ରଇଂ କରିବା। ଇନସର୍ଟକୁ ଯିବା, ସେପ୍ ଆର୍ଟକୁ ଯିବା। ଏଠି କ'ଣ ଅଛି? ଲାଇନ୍ ଅଛି। ଦେଖନ୍ତୁ, ଏଠି ମୁଁ କ'ଣ କରିବି? ଗୋଟେ ଲାଇନ୍ ଗୋଟେ କାଟିବି। ଲାଇନ୍ କାଟିବାକୁ ଗଲେ ଆମେ ସିଫ୍ଟ ଦେଲେ ଆପଣ କ'ଣ ଲାଇନ୍ଟା ପୁରା ଷ୍ଟ୍ରେଟ୍ ଲାଇନ୍ ହେଇଯିବ। ଓକେ, ଆପଣ ଏଇଟା କ'ଣ କଲେ? ଏଟାକୁ ଛାଡ଼ିଦେଲେ। ଏଠି ଆଉଥରେ କ'ଣ ଅଛି? ସେପ୍ ଆଉଟଲାଇନ୍ ଅଛି। ଆପଣଙ୍କୁ ଯେତେ ପ୍ରକାରର 3 ପଏଣ୍ଟ, 4 ପଏଣ୍ଟ ଆପଣଙ୍କୁ ଯେତିକି ଦରକାର ସେତିକିରେ ଆପଣ ତିଆରି କରିପାରିବେ, ଯେତିକି କଲର୍ ଅଛି। ଏଇଟା କ'ଣ କରିବା? ସେପ୍ ଏଫେକ୍ଟ ଅଛି, ଏଠି ସେଡ଼ୋ ଗୋଟେ ପକାଇବା। ଓକେ, ଏଠୁ ସେଡ଼ୋ ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ ସେମିତି କରିପାରିବେ। ପୁଣି ସେଇ ଟେକ୍ସଟଟାକୁ କପି କରିଦେଲେ, କଣ୍ଟ୍ରୋଲ୍ ଡି ମାରିଦେଲି। କଣ୍ଟ୍ରୋଲ୍ ଡି ମାରି ମୁଁ କ'ଣ କଲି? ମୁଁ ସେଇ ଟେକ୍ସଟକୁ ଏକା ଘୁଞ୍ଚେଇ ଦେବି। ବର୍ତ୍ତମାନ ଟେକ୍ସଟର ଷ୍ଟାଇଲ୍ ଟିକେ ଚେଞ୍ଜ କରିଦେବା। ମୁଁ ଏଇଟା କ'ଣ କଲି? ଏଠି ଲେଖିଦେଲି "This is certificate that this certificate." ଏଠି ମୁଁ କ'ଣ କଲି? ଘୁଞ୍ଚେଇ ଦେଲି। ଏଠି ଲେଖିବା ଆମେ କ'ଣ? ଏବେ କ'ଣ କରିବା? ଆମେ ଟେବୁଲ୍ ସେକ୍ସନକୁ ତିଆରି କରିବା। ଦେଖନ୍ତୁ, ଏବେ ଆମେ ଏମିତି ଡିଜାଇନ୍ ଲେଖିଦେଲେ, ନାଁ ଫାଁ କେମିତି, ଡାକ୍ତର ନାଁ, ସନ୍ସ ନେମ୍, ଏସବୁ ଜିନିଷ ଆମେ ଲେଖିଦେଲେ ଏଠି। ଏବେ ଆମେ କ'ଣ କରିବା? ଟେବୁଲ୍ ନେମ୍କୁ ଲେଖିବା। ଟେବୁଲ୍ ନେମ୍, ଟେବୁଲ୍କୁ ତିଆରି କରି ସେଥିରେ କ'ଣ କରିବା? ସବୁ ଆରେଞ୍ଜ କରି ଟେବୁଲ୍ କଲେ ସବୁ ମାର୍କ ଗୁଡ଼ାକୁ ସାଇଜ୍ରେ ସଜେଇବା। ଇନସର୍ଟ ଟେବ୍କୁ ଯିବା। ଏଇଠି ଟେବ୍ ଅଛି କେତୋଟି। ମୁଁ ବର୍ତ୍ତମାନ କ'ଣ କରିବି? ଏଠି ତିନୋଟି କଲମ୍ ଆଉ 18ଟି ରୋ ନେବି। ଇନସର୍ଟ ଟ୍ୟାବ୍ରେ ଗଲି, ଏଠି କେତୋଟି? ତିନୋଟି କଲମ୍, ଏଠୁ କମେଇଦେବି, 18ଟି ରୋ। ଓକେ, ଆପଣ ଯଦି ଇନସର୍ଟ ଟ୍ୟାବ୍କୁ ଭଲ ଭାବରେ ଶିଖିଥିବେ ତାହେଲେ ଆପଣଙ୍କୁ ବହୁତ ଇଜି ହେବ ଶିଖିବା ପାଇଁ, ନହେଲେ ଆପଣ ଟିକେ ଅସୁବିଧା ହେଇପାରେ। କିନ୍ତୁ ଅସମ୍ଭବ ନୁହଁ। ଦୁନିଆରେ କୌଣସି ବି ଜିନିଷ ଅସମ୍ଭବ ନୁହଁ। ଦୁନିଆରେ ସବୁ ସମ୍ଭବ, ଖାଲି ଆପଣ କ'ଣ କରୁଛନ୍ତି ଆଉ କେମିତି କରୁଛନ୍ତି ସିଏ ହେଲା ଇମ୍ପୋର୍ଟାଣ୍ଟ। ମୁଁ ଲେଖିଦେଉଛି, ତାପରେ ସଜେଇବା ଆଉ ଡିଜାଇନ୍ କ'ଣ ଅଛି ସେସବୁ। ଏଠି କ'ଣ ରହିବ ନା ଗୋଟିଏ ନମ୍ବର ରହିବ, ମାର୍କ ଅବଟେନ୍ର ଲେଟର୍ ରହିବ ଆଉ ନମ୍ବର ରହିବ। ମୁଁ ଏଇଟା ବି କରିବି। ଲେଆଉଟ୍କୁ ଅଛି ଟେବୁଲ୍ ଲେଆଉଟ୍। ଟେବୁଲ୍ ଲେଆଉଟ୍ରେ କ'ଣ ଅଛି? ଇରେଜର୍ ଅଛି। ଇରେଜର୍ ଆମେ କ'ଣ କରିବା? ପ୍ରଥମେ ଡିଲିଟ୍ ମାରିବା। ଏଟାକୁ ଡିଲିଟ୍ ମାରିବା। ଡିଲିଟ୍ ମାରି ସାରିଲା ପରେ ଆମେ କ'ଣ କରିବା? ଏଟାକୁ ମୁଭ୍ କରିବା। କମେଣ୍ଟ ଡିଲିଟ୍ ନା କମେଣ୍ଟ ରୋଟା ଘୁଞ୍ଚିଲେ ସବୁ ଜାଗା ଘୁଞ୍ଚିଯିବ। ଦେଖନ୍ତୁ, ଏବେ ଆମେ ଦେଖନ୍ତୁ, ଏବେ ଗୋଟେ ଟେବୁଲ୍ର ଗୋଟେ ଅପସନ୍ ଅଛି। ଏବେ ଆମେ କ'ଣ କରିବା? ଟେବୁଲ୍ର ଗୋଟେ ଅଛି ଗୋଟେ ଅପସନ୍ଟି ସ୍ପ୍ଲିଟ୍ ସେଲ୍ କରିବା। ଆମେ କ'ଣ କରିବା? ଏ ଦୁଇଟା ଟେବୁଲ୍ ଦୁଇଟା ଅଲଗା ଭାଗ କରିଦେବା। ଏଇଟା କ'ଣ କରିବା? ମୁଁ ଏଟାକୁ କ୍ଲିକ୍ କଲି, ଏଟାକୁ ସବଜେକ୍ଟ ପାଖରେ କ୍ଲିକ୍ କଲି। ଏଇଟା ଅଛି କ'ଣ? ଟେବୁଲ୍କୁ ଅଛି। ଟେବୁଲ୍ ପାଖକୁ ଗଲା ପରେ ଏଠି ଅଛି ସ୍ପ୍ଲିଟ୍ ସେଲ୍ ଅଛି। ଏଠି କ'ଣ କଲେ? ଆମେ ଅଲଗା କରିଦେଲେ, ଯାହାଫଳରେ ଆମ ଡିଜାଇନ୍ କଲାବେଳକୁ ବହୁତ ସୁବିଧା ହେବ, ସେଥିପାଇଁ ଆମେ ଅଲଗା କରିଦେଲୁ। Okay, Control Shift Enter split ସେଟ୍ର shortcut କି ହେଲା, ସ୍ପ୍ଲିଟ୍ ସେଲ୍ର ସର୍ଟକଟ୍ କି ହେଲା କଣ୍ଟ୍ରୋଲ୍ ସିଫ୍ଟ ଏଣ୍ଟର। ଓକେ, ଏବେ ବର୍ତ୍ତମାନ ଆମେ କ'ଣ କରିବା? ଏଇଟାକୁ ଆମେ ଟିକେ ସମାନ ଭାବରେ ସଜାଇଦେବା। Okay, insert tab, draw table. Draw ଟେବୁଲ୍ରେ ମୁଁ ଗୋଟେ ଲାଇନ୍ ଏଠି କାଟି। ଯଦି ଆମେ ପୁରା ଟେବୁଲ୍କୁ ସେଣ୍ଟର ରଖିବାକୁ ଚାହୁଁଛନ୍ତି, ତାହେଲେ ଟେବୁଲ୍ ଲେଆଉଟ୍କୁ ଆସିଲା ପରେ ଟେବୁଲ୍ ଡିଜାଇନ୍, ଟେବୁଲ୍ ଲେଆଉଟ୍ ଅଛି ଏଠି। ଏଠି ଅଛି ଆଲାଇନମେଣ୍ଟ ସେଣ୍ଟର ଅଛି। ଏଇ ଆଲାଇନମେଣ୍ଟ ସେଣ୍ଟରକୁ କରିଦେଲେ ପୁରା ସବୁ ଯାକ ଟେକ୍ସଟ କ'ଣ ହେବ? ସେଣ୍ଟରକୁ ପଳେଇ ଆସିବ। ଆପଣ ନିଜେ ସବୁ ଯାକ ଟେକ୍ସଟକୁ ସେଣ୍ଟରକୁ ଆଣିଲେ ହେରି। ଏବେ ଆମେ କ'ଣ କରିବା? ଯେଉଁ ଯେଉଁ ସବୁ ପ୍ରାକ୍ଟିକାଲ୍ ଅଛି ସବୁ ଯାକ କ'ଣ କରିବା? ସବୁ ଯାକ ଗୋଟେ ଥର କରି କଲର୍ କରିବା ଆଉ ସେଡ଼ିଂ ଦେବା। ସେ କଣ୍ଟ୍ରୋଲ୍ ଧରିକିରି କରିବେ, ତାହେଲେ ଆପଣ ମଲ୍ଟିପୁଲ୍ ସେଲ୍କୁ ସିଲେକ୍ଟ କରିପାରିବେ। ସବୁ ଯାକ ପ୍ରାକ୍ଟିକାଲକୁ ଆମେ କ'ଣ କରିବା? କଲର୍ କରିକି ଏଠି କ'ଣ ଟେବୁଲ୍ ଲେଆଉଟ୍କୁ ଗଲି, ଟେବୁଲ୍ ଡିଜାଇନ୍ କ'ଣ କରିବେ ସେ। ଓକେ, ଏଠି କ'ଣ କରିବେ? ଏଠି ଟେବୁଲ୍ ଡିଜାଇନ୍କୁ ଯାଇ ସେଣ୍ଟର।
ଏଇଟା ଟେବୁଲ୍ ଆଲାଇନମେଣ୍ଟ ଲେଫ୍ଟ ସବୁ ଯାକ କରିଦେବା। ଏମିତି ସବୁ ଯାକ ଆପଣ ପ୍ରାକ୍ଟିକାଲ କ'ଣ ପାଇଁ ପ୍ରାକ୍ଟିକାଲ ଆମେ ଅଲଗା ଲେଖିଛନ୍ତି ତ ସେଥିପାଇଁ ଟିକେ ସୁନ୍ଦର ଦେଖାଯିବ, ସେଥିପାଇଁ ଆମେ କରୁଛନ୍ତି, ଆଉ କିଛି ନାହିଁ। ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ପାଖରେ ଯଦି ବହୁତ ଭଲ ନଲେଜ୍ ଅଛି ତାହେଲେ ବେଟର୍, ନାହିଁ ବୋଲେ ଆପଣ ନିଜେ ଜାଣିଥିବେ କ'ଣ ହୋଇପାରିବ ଆପଣଙ୍କ ଭବିଷ୍ୟତ। ସେଥିରେ ମୁଁ କ'ଣ କହିବି ଆପଣମାନଙ୍କୁ, ଆପଣ ଯେମିତିକା ଡିଜାଇନ୍ ବନେଇବେ ଆପଣ ସେମିତି ହେଇପାରିବ। ଏଠି ଆମେ କ'ଣ କରିବା, ଟୋଟାଲ୍ ମାର୍କକୁ ଏଡ଼୍ କରିବା। ଟୋଟାଲ୍ ଟେବୁଲ୍ ଡ୍ର ଟେବୁଲ୍ କରିଦେବା। ଡ୍ର ଟେବୁଲ୍ ଏଠି ଗୋଟେ କଲମ୍ଟେ କ୍ରିଏଟ୍ କରିଦେବା। ଓକେ, କଣ୍ଡାଇନ୍ ଟେବୁଲ୍ ଲେଆଉଟ୍ରେ ଡିଷ୍ଟ୍ରିବ୍ୟୁଟ୍ ରୋ କରିଦେବେ ବୋଲେ ଦୁଇଟା ସମାନ ହେଇଯିବ। ଓକେ, ଆଉ ଥରେ ପୁଣି ଗଲି ଡ୍ର ଟେବୁଲ୍କୁ ଗଲି, ଏଠି ଡ୍ର କରି ଏଠି ମୁଁ କ'ଣ କରିବି, ଟେବୁଲ୍ ଯିବି, ଟେବୁଲ୍ ଡିଜାଇନରେ ଇରେଜର୍ କରିବି ଏଟାକୁ ଗୋଟେ ଓକେ। ଏଠି ଆସିବ ଫିଗର୍ସ ଆସିବ। ଏଠି ଆମେ କ'ଣ କରିବା, ଗ୍ରାଣ୍ଡ ଟୋଟାଲ୍ ଆମେ ତଳେ ଡିଜାଇନ୍ ଲେଖିବା, କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍ ଆଉ ହେଡ଼୍ ଅଫ୍ ଇନଷ୍ଟିଟ୍ୟୁଟ୍ ଲେଖିବା, ଏ ଦୁଇଟା ଲେଖିବା। ଇନସର୍ଟ ଟ୍ୟାବ୍କୁ ଯିବା, ସେପ୍ ଆର୍ଟ ୱାର୍ଡ଼ ଆର୍ଟକୁ ଯିବା, ଏଠି ଗୋଟେ ତିଆରି କରାହେବ। କଣ୍ଟ୍ରୋଲ ଓ ଏଠି ଗୋଟେ ଆମେ କ'ଣ କରିବା, କେଉଁ ଗ୍ରେଡ଼୍ରେ କେତେ ପାସ୍ ହେଲେ ଆମେ ଏଠି ଲେଖିବା। ଏଠି ଆମେ କ'ଣ କରିବା, ଏଇଟା ପେଜ୍ କଲର୍ ହେଇଗଲା। ଇଏ ହେଲା ଆମର ପେଜ୍ କଲର୍। ପେଜ୍ କଲର୍କୁ ଆପଣ ଅଲଗା ଅଲଗା ଦେଇପାରିବେ, ଆପଣଙ୍କୁ ଯେଉଁ ପ୍ରକାର ପେଜ୍କୁ ଭଲ ଲାଗୁଛି ସେଇ ପ୍ରକାର ପେଜ୍ କଲର୍କୁ ଦେଇପାରିବେ। ଇଏ ହେଲା ଆମର ବର୍ତ୍ତମାନ ସାର୍ଟିଫିକେଟ୍। ଏଠି ଆମେ କ'ଣ କରିବା, ଏଟାକୁ ମେଲ୍ ମର୍ଜରେ କନଭର୍ଟ କରିକିରି ଆମେ ଦେଖେଇବା କେଉଁଠି ଯେଉଁ ଆହୁରି ବି ଡିଜାଇନ୍ ଆପଣ କରିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ, ଆହୁରି ବହୁତ ଗୁଡ଼ିଏ ଡିଜାଇନ୍ କରିପାରିବେ। କଣ୍ଟାକ୍ଟ ନମ୍ବର ବହୁତ ଗୁଡ଼ିଏ ଡିଜାଇନ୍ ମୁଁ କରିବି, ଆଉ ଟାଇମ୍ ହେଉନି, ଏବେ ବହୁତ ବଡ଼ ଭିଡ଼ିଓ ହେଇଯିବ। କରିସାରିଲା ପରେ ଆପଣ କ'ଣ କରିବେ, ଏଠି ଆମେ କ'ଣ କରିବା, ମେଲ୍ ମର୍ଜରେ ଆମେ କ'ଣ କରିବା, ସବୁ ଡାଟା ଗୁଡ଼ାକୁ ଇନସର୍ଟ କରିବା। ଏକ୍ସେଲ୍ ସିଟ୍ରୁ ଆମେ ଆଣିବା, ଏଠି ସବୁ ଅଟୋମେଟିକ୍ ଅପଡ଼େଟ୍ ହେବ ମେଲ୍ ମର୍ଜ ମାଧ୍ୟମରେ। ଇନସର୍ଟ ପିକ୍ଚରକୁ ଗଲା ପରେ, ଏବେ ଇନସର୍ଟ ପିକ୍ଚର ଗଲା ପରେ ଆମେ ଏଜ୍ ଏ ଲୋଗୋ ହିସାବରେ ୟୁଜ୍ କରିବାକୁ this device ପରେ ଆମେ କ'ଣ କରିବା, ପିକ୍ଚରକୁ ଆଣିବା, PNG ଫାଇଲ୍କୁ ଆଣିବା। ଦେଖନ୍ତୁ ଇଏ ହେଲା PNG ଫାଇଲ୍ଟା। ଏଇ PNG file ଆଣିଲେ ଆପଣଙ୍କୁ ବହୁତ ସୁବିଧା ହେବ କରିବା ପାଇଁ। ଦେଖନ୍ତୁ ଏଇଠି କ'ଣ ରାପ୍ ଟେକ୍ସଟକୁ ଯାଇକରି ଏଠି କ'ଣ କରିବା, ଇନ୍ ଫ୍ରଣ୍ଟ ଅଫ୍ ଟେକ୍ସଟ କରିବା। ଇନ୍ ଫ୍ରଣ୍ଟ ଟେକ୍ସଟ କଲେ, ଇନ୍ ଫ୍ରଣ୍ଟ ଅଫ୍ ଟେକ୍ସଟ କରିସାରିଲା ପରେ ଆମେ କ'ଣ କରିବା, ଏଟାକୁ ପିକ୍ଚରକୁ ପୁରା ବଡ଼ କରିଦେବା। ଓକେ, ଏଟାକୁ ଆମେ କ'ଣ କରିବା, ବଡ଼ କରିଦେବେ। ଏଟାକୁ ଏବେ କ'ଣ କରିବା, ଆମେ ଏଇଟାକୁ ରାଇଟ୍ କ୍ଲିକ୍ କରି ଫର୍ମାଟ୍କୁ ଯିବା। ଫର୍ମାଟ୍ ପିକ୍ଚରକୁ ଗଲା ପରେ ଏଠି ଅଛି ପିକ୍ଚର, ପିକ୍ଚରରେ ଅଛି ଏଠି ପିକ୍ଚର ଟ୍ରାନ୍ସପାରେନ୍ସି ଅଛି, ଏଟାକୁ କମେଇ ଦେବା ପୁରା। ଏଟାକୁ ଆମେ କ'ଣ କରିବା, କମାଇଦେବା। ଓକେ, ଏବେ ହେଇଗଲା ଆପଣଙ୍କର। ଏଇଟା କ'ଣ କରିବେ ଆପଣ? ଏଟାକୁ ତଳକୁ ଉପରକୁ ଏଟାକୁ ଘୁଞ୍ଚେଇ ପାରିବେ, ନହେଲେ ଏଇଟାକୁ ଆମେ କ'ଣ ଛୋଟ ପୁରା କରିପାରିବେ। ଛୋଟ କରିକିରି ଆପଣ ଏଇଠି ରଖିପାରିବେ। ଓକେ, ଇଏ ବର୍ତ୍ତମାନ ଆମର କ'ଣ ହେଇଗଲା? ଇଏ ହେଲା ଆମର ସାର୍ଟିଫିକେଟ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଆମେ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବୁ, ଆମେ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବୁ ଆମକୁ ଆମେ ଏଇ ସାର୍ଟିଫିକେଟ୍କୁ ନେଇକରି ଆମେ ମେଲ୍ ମର୍ଜ ବିଷୟରେ ପଢ଼ିବୁ। ଆପଣ ନିଶ୍ଚୟ ଦେଖିବେ ଏଇ ଡିଜାଇନ୍ ସହିତ ୱିଥ୍ ମେଲ୍ ମର୍ଜ। ଦେଖନ୍ତୁ, ବହୁତ ଭଲ ଲାଗିବ। ମୁଁ ଆହୁରି ଗୋଟେ ଚେଞ୍ଜେସ୍ କରିପାରିବି ଏଠି। ମୁଁ ଆପଣ।